ଏବେ ମୁଁ ଜାଣିନି ମୁଁ ମୋ ନାତି ନାତୁଣୀଙ୍କ ମୁହଁ ଆଉ ଦେଖିପାରିବି କି ନାହିଁ। ଟିକେ ଗଲୁ, ଯାଇକି ଡାକି ଆଣିବୁ। ମୋ ଦେହ ଏତେ ଖରାପ ହେଲା, ସେ ଥରୁଟେ ମୋତେ ଦେଖିବାକୁ ଆସିଲାନି। ମୋ ଉପରେ ସେ ରାଗିଛି ନା କ'ଣ?
ମା, ସେ ଏବେ ଆସିପାରିବନି, ସେ ଶୋଇଛି।
ଆରେ, କେବେଠୁ ଆସିଲାଣି, ଥରୁଟେ ବି ଆସୁନି।
ମା, ସେସବୁ ଛାଡ଼ ନା। ଡକ୍ଟର କହିଛନ୍ତି ତମକୁ କିଛି ଖାଇକି ଔଷଧ ଖାଇବାକୁ ପଡ଼ିବ। ରୁହ, ମୁଁ ତମ ଖାଇବା ନେଇକି ଆସୁଛି।
ନାଇଁ, ମୁଁ ଖାଇବିନି। ଯଦି ଯାଇ ମତେ ନ ଖୁଆଇବ, ମୁଁ କିଛି ବି ଖାଇବିନି।
ସେ ତୋ ପାଖକୁ ଆସିପାରିବନି ମା।
କାହିଁକି ରାଗୁଛନ୍ତି ମା? ମୁଁ ତ ଏଇଠି ଅଛି।
ଆମା, ମୋ ପାଖକୁ ଆସିଲୁ। ଆମା, ତୁ ଆସିଗଲୁ ମା, ଆସିଗଲୁ। ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। ମତେ ଖୋଇଦେ ମା, ଏଥର ଖୋଇଦେ, ମତେ ବହୁତ ଭୋକ ଲାଗୁଛି।
ସ୍ୱପ୍ନା, ମାଙ୍କ ଖାଇବାଟା ନେଇ ଆସ।
ଆଣୁଛି।
ମତେ କ'ଣ ପାଇଁ ତୁ ଲୁଚୁଥିଲୁ? ମୁଁ ନାତି ନାତୁଣୀ ପାଇଁ ଜିଦ୍ କରିବି ସେଇଥିପାଇଁ? ଆରେ ପାଗିଳି, ମୁଁ ଜାଣିଛି ତୋ ପେଟରେ ପିଲା ନାହିଁ। ତତେ ଦେଖିକି ମୁଁ ବୁଝିଗଲି ତୁ କାହିଁକି ପଳେଇଥିଲୁ। ତୋ ଛୁଆଟା ମରିଗଲା ସେଇଥିପାଇଁ ନା? ତୁମେମାନେ ଭାବୁଥିବ ଏ ବୁଢ଼ୀ ଜାଣିଲା କେମିତି? ଏ ବୁଢ଼ୀର ଚୁଟି ଏମିତି ପାଚି ଯାଇନି। ସାରା ଜୀବନ ମୁଁ ଧାଇର କାମ କରିଛି। ଅନ୍ତୁଡ଼ି ଶାଳରେ କେତେ ଗର୍ଭିଣୀକୁ ମୁଁ ସାହା ହେଇଛି। ଥିଲା ଲୋକଙ୍କ ମୁହଁ ଦେଖି ମୁଁ ଜାଣିଯାଏ ସେ ଗର୍ଭଧାରଣ କରିଛି କି ନାହିଁ। ତୁ ଚିନ୍ତା କରନି, ମୁଁ ତତେ ନାତି ନାତୁଣୀ ମାଗିବିନି।
କେଦାର, ଗୌରୀ ଏବେ କେମିତି ଅଛି?
ହଁ, ସେ ଠିକ୍ ଅଛନ୍ତି।
ଆଉ ମଜନୁ, ତୁମ ଲେଲା କେମିତି ଅଛି?
ପ୍ଲିଜ୍ ମା, ତୁମେ ତାଙ୍କୁ ବି ପଚାରିଲେ ବେଟର୍ ହବ, ମୁଁ କ'ଣ କହିବି?
ରାଜୁ, ମୋର ଚା କି କଫି କିଛି ଦରକାର ନାହିଁ। ଆମ ଜଳଖିଆ ବି ହେଇସାରିଲାଣି, ମୁଁ ଏବେ ଚାଲିଲି।
କେଦାର, ତମେ ଏମିତି କ'ଣ କହୁଛ? ଚାହା କି କଫି କିଛି ପିଇକି ଯାଅ। ତମେ ବସିଲ। ରାଜୁ ଭାଇ, ମୁଁ କଫି ବନେଇ ଦେଉଛି କେଦାରଙ୍କ ପାଇଁ, ତମେ ରହିଥାଅ।
ହେ ଭଗବାନ, କ'ଣ ମୁଁ କରିବି? ପୁଣି ଅଧିକ ହଉଛି, ଓଭର ଆକ୍ଟିଂ କରୁଛି।
ଆରେ ଗୌରୀ ପାଗଳ ହେଇଗଲାଣି ନା କ'ଣ? ଏପର୍ଯ୍ୟନ୍ତ ଭଲ ହେଇନି, ଦୌଡ଼ୁଛି। ଆଚ୍ଛା କାବ୍ୟା, ତୁ କାହିଁ ତାକୁ ତଳକୁ ନେଇକି ଆସିଲୁ?
ପିଇସୀମା, ମୁଁ ପୁରାପୁରି ଠିକ୍ ଅଛି। ମୋ ହାତ ଗୋଡ଼ ଚାଲୁଛି ନା, ମୁଁ ଏତିକି ତ କାମ କରିପାରିବି ନା?
ଦିଦି ମାନିବନି ସିଏ, କ'ଣ କହିବ ତାକୁ?
ଦେଖୁନୁ, କହୁଛି ହାତ ଗୋଡ଼ ଚାଲୁଛି।
ଆରେ ଏମିତି ସ୍ପିଡରେ ଯିବା ଆସିବା କଲେ ଯଦି ଘାରୁ ବ୍ଲିଡିଂ ହୁଏ? ହଁ, ତୁ ବୁଝୁନୁ କାହିଁକି?
ସେଇଆ ପରା, ମାନିବନି। ଏ କାବ୍ୟାର ସବୁ ଦୋଷ। କ'ଣ ଦରକାର ଥିଲା ତାକୁ ଏଠିକି ନେଇ ଆସିବାର?
କାବ୍ୟାକୁ କହି କିଛି ଲାଭ ଅଛି ଦିଦି? ସେ କାହା କଥା ଶୁଣେ?
କେଦାର ଭାଇ ରୁହ, ମୁଁ ବି ଆସୁଛି।
ଆରେ ରୁହ, ମୋ ସାଙ୍ଗରେ କଫି ପିଇକି ଯାଅ।
ନାଇଁ, କିଛି ଦରକାର ନାହିଁ।
ତମ ୱାଲେଟ୍ ନ ନେଇକି ପଳେଇବ।
ତମେ ରାଗିଛ? ପ୍ଲିଜ୍ ତମେ ରାଗନି।
ତୁମେ ଏଠି କ'ଣ ପାଇଁ ଆସିଲ? ଯାଅ ଗୌରୀ ଦିଦିଙ୍କର ସେବା କରିବ। ମିଛେ, ମୁଁ ତ ଦେଖୁଛି ଗୌରୀ ଦିଦି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, କିନ୍ତୁ ତୁମେ ଖାଲି ବାହାନା କରୁଛ। ସିରିୟସଲି କାବ୍ୟା, ଚାଲ ଚାଲ ଏଠି ହଟ।
ଆରେ ପିୟୁଷ, ପିୟୁଷ।
ଆରେ ରୁମାଲ ତ ନିଅ।
ତମ ହାତରୁ ମୋଟେ ନୁହଁ।
ମତେ ଲାଗୁଛି ଏ ଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଗୋଟେ ଗଣ୍ଡଗୋଳ ଚାଲିଛି, ଟେନସନ୍ ଚାଲିଛି, ସେମାନଙ୍କୁ ପ୍ରାଇଭେସି ମିଳୁନି।
ତାହେଲେ?
ତାହେଲେ କ'ଣ, ତୋ କଥା ରଖ, ଏ ଚାରିଜଣଙ୍କୁ ହନିମୁନରେ ପଠେଇ ଦେ।
ଠିକ ଅଛି।
ଓମ୍ ଲିମ୍ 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 ଲିମ୍। ଯା ଛାଡ଼ି ଯା, ଦେବି ତୋ ମୁହଁକୁ ଧୂଆଁ। ଗୌରୀ ଦିଦି ଛାଡ଼ି ପଳା, ଦିହ ଛାଡ଼ି ପଳା। ରୋ ଏ ଡାଣି ଚିରୁଡ଼ି ପଳେଇ ଯା ଏଠୁ, ଭସ୍ମ ହେଇଯା,
ବୀଣା, ତମେ ଏଠି ଏମିତି କ'ଣ କରୁଛ? ଏଠି ଏମିତି ବର୍ବର କ'ଣ ହଉଛ? ଚାଲ ତଳକୁ ଚାଲ, ମୁଁ ଅଫିସ୍ ଯିବି।
ଯା ଏଠୁ, ଦିହ ଛାଡ଼ି ଚାଲି ଯା, ଦେବି ତୋ ମୁହଁକୁ ଧୂଆଁ, ଚମଡ଼ା ଯିବ ଛାଡ଼ି। ହେ ମା ଗୋ, ଯା ଯା କାହାର ଆଜ୍ଞା, ପିତାଇ ଠାକୁରାଣୀଙ୍କ କୋଟି କୋଟି ଆଜ୍ଞା। ଓ ଭସ୍ମ ହେଇଯା, ଗୌରୀ ଦିଦିଙ୍କ ଦିହରୁ ଛାଡ଼ି ପଳା। ହେ ଭୂତ ପଳା ଏଠୁ, ପଳା ଏଠୁ, ଭୂତ ପଳା ଏଠୁ।
ଓ ଷ୍ଟପ୍ this nonsense ବୀଣା। ଆରେ ତଳକୁ ଯାଇ ମୋ ପାଇଁ ଜଳଖିଆ ବାଡ଼। କ'ଣ ଏସବୁ?
ଆରେ ଭୂତ ଛଡ଼େଇବା ମନ୍ତ୍ର ପଡୁଛି। ସେ ଯୋଉ ଗୌରୀ ଦିଦିଙ୍କ ଦିହରେ ଆସିଛି ନା ଭୂତ ହସ୍ପିଟାଲରୁ।
ସତରେ ରିୟା ଯାହା ବି କହୁଥିଲେ ସତ କହୁଥିଲେ। ତମେ ପାଗଳ ହେଇଯାଇଛ, ମାନେ ତମ ମୁଣ୍ଡ ଖରାପ ହେଇଯାଇଛି।
କଣ ରିୟା? କଣ କହିଲ? କିଏ ସେ ରିୟା? ହେଁ, କିଏ ସେ ରିୟା? କୋଉ ଗାଈର ଗୋବର ସିଏ ମ? ହଁ, ଭାରି ରିୟା ରିୟା ହଉଛ ନା, ଭାରି ତା କଥା ଗୁଡାକ ମିଠା ମିଠା ଲାଗିଲା ତମକୁ ନାଇଁ? ସେ ଜଳୁଛି, ମତେ ଦେଖି ସେ ଜଳୁଛି। ଆଉ କାହିଁକି ନା ତମେ ମୋ ସ୍ୱାମୀ ତ, ସେଇଥିପାଇଁ।
ଚୁପ୍ କର, ଚାଲ ତଳକୁ।
ମୁଁ ତଳକୁ ଯିବିନି। ନା ନା, ସେଠି ଗୌରୀ ଦିଦି ଭୂତ ଅଛି, ମୁଁ ଯିବିନି ସେଠି ତଳକୁ।
ଦେଖ, ଏ ବକବାସ ବନ୍ଦ କର। ତମେ ଭଲ ଭାବରେ ଜାଣିଛ ଗୌରୀ ଦିଦି କେତେ ସିଭିୟରଲି ଇଞ୍ଜର ହେଇଥିଲେ, ଆଉ କାବ୍ୟ ଦିଦି ତାଙ୍କର ପ୍ରତ୍ୟେକ ଦିନ ଡ୍ରେସିଂ କରୁଛନ୍ତି। ତାହେଲେ ସେ ଭୂତ କେମିତି ହେବେ? ସତରେ ତମର ହିଁ କିଛି ପ୍ରୋବ୍ଲେମ୍ ହେଇଛି।
ନାଇଁ ନାଇଁ ଚନ୍ଦୁଲୁ, ସେ ଗୌରୀ ଦିଦି ନୁହନ୍ତି, ତାଙ୍କ ଜାଗାରେ ସେ ଭୂତ ଏଇ ଘରକୁ ଆସିଛି ହସ୍ପିଟାଲରୁ। ହଁ, ଶୁଣ ଶୁଣ, ତମେ ନା ସେ ଯୋଉ ଗୌରୀ ଦିଦିଙ୍କର ଭୂତଠୁ ନା ଟିକେ ଦୂରେଇକି ରହିବ। ସେ ଗୌରୀ ଦିଦି ନୁହନ୍ତି, ଗୌରୀ ଦିଦିଙ୍କର ଭୂତ। ଆଉ ସେ ଯାହା ଦେବେ ନା ଖାଇବାକୁ ଜମା ଖାଇବନି। କାହିଁ କହିଲ? ସେ ଭୂତ ନା ଏଠୁ ସେଠୁ ଆସିନି, ତାଙ୍କ କଲେଜରେ ବହୁତ ପାଠ ପଢିକି ଆସିଛି ସେ।
ଚନ୍ଦନ, ରିୟାକୁ ନେଇ ତା ଘରେ ଛାଡ଼ିଦେଲୁ?
ହଁ ମମି।
ବହୁତ ସୁଇଟ୍ ଝିଅଟା ନା?
ହଁ।
ଆସିଗଲେ ସ୍ୱାମୀ ସ୍ତ୍ରୀ ଭିତରେ ନିଆଁ ଲଗେଇବାକୁ। କବାଟ ଠକ୍ ଠକ୍ କରିକି ଆସିବା ଅଭ୍ୟାସ ତ ନାହିଁ ନା ୟାଙ୍କର, ଶିକ୍ଷା ଦୀକ୍ଷା ତ ନାହିଁ, ସିଧା ଭିତରେ ପଶି ଆସିଲେ।
ମମ୍, ଟିକେ ରୁହ, ମୁଁ ତମକୁ କିଛି ଦେଖାଉଛି।
ହଁ, ଦେଖା।
ସୁଇଟ୍ ଝିଅଟା ନା।
ରିୟା ଦେଇଛନ୍ତି।
ଆରେ ବାह, ରିୟାର ଚଏସ୍କୁ ତ ମାନିବାକୁ ପଡ଼ିବ। ରିୟା ସତରେ କେତେ ମଡର୍ଣ୍ଣ ନା? କେତେ ଭଲ ବୁଝିବା ସୁଝିବା ପିଲାଟା, ପୁରା ଇଣ୍ଟେଲିଜେଣ୍ଟ ପିଲାଟା ନାଇଁ?
ହଁ ମମି, ତାଙ୍କ ସାଥିରେ ସମୟ କେମିତି ବିତିଗଲା ଜଣା ବି ପଡ଼ିଲାନି।
ହଁ, ଆମେ ତ ତୋ ବାହାଘରଟା ବହୁତ ତରବରରେ କରିଦେଲୁ, ନହେଲେ ତ ରିୟାର ଘର ଲୋକ ପୁରାପୁରି ରେଡି ହେଇକି ଥିଲେ ବାହାଘର ପାଇଁ। ମୁଁ ଏବେ ଭାବୁଛି ଚନ୍ଦନକୁ କହିବି, ତୁ ଟିକେ ଚିନ୍ତା କର, ତୋର ବୟସ କେତେ କି? ଦରକାର ପଡ଼ିଲେ ତୋର ଦ୍ୱିତୀୟ ବିବାହଟା ବି କରେଇଦେବି। ରିୟା ଦେଇଛି।
ରିୟା ଦେଇଛି ବୁଢୀ ଖଣ୍ଡକୁ, ଏ ବୁଢୀକୁ ନା ଥରେ ଦେଇଥିଲି ନାମ ଯେ ଏକାଥରେ ପାଟି ପୁରା ବନ୍ଦ ହେଇଯାଇଥିଲା। ହେଲେ ବୁଢୀ ପାଟି ଏବେ ଟିକି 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 ହେଇକି ଚାଲୁଛି। ପୁଣି ଗୋଟେ ଦିନ ଏମିତି ନାମ ଦେବି ଯେ ଏ ବୁଢୀ ପାଟିକୁ ପୁରା ସିଧା ବନ୍ଦ କରିଦେବି। ଦ୍ୱିତୀୟ ବାହାଘର କରିବ। ଚନ୍ଦନ ମୋର ସବୁବେଳେ ମଝିକୁ ପଳେଇ ଆସୁଛି ବୁଢୀ। ରହ ବୁଢୀ, ଏବେ ଗୋଟେ ଏମିତି ନାମ ଦେବି ଯେ ସିଧା ଚୁପ୍ ହେଇକି ରହିବ, ଏମିତି ଏମିତି ଠାରି ଠାରିକି କଥା ହବ। ଦଉଛି ତତେ। ନାଇଁ ବୀଣା, ବୀଣା ରହିଯା। ବୀଣା ଏବେ ବାହାରକୁ ଚାଲେ। ଇଲୋ ମାଲୋ, ବାହାରେ ତ ଭୂତ ଅଛି। ଆଚ୍ଛା ଭାଉଜ, ତମେ ଏତେ ବଢିଆ ରନ୍ଧା କେମିତି ଶିଖିଲ? ମୁଁ ତ ପୁରା ଆଙ୍ଗୁଳି ଚାଟିକି ଖାଇଲି।
ଭାଇ, ଇଏ କ'ଣ?
ମୁଁ ୟାଙ୍କ ଜିନିଷପତ୍ର ରଖିଦେଇଛି ବ୍ୟାଗରେ, ଇଏ ଏଠୁ ଯାଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଯାଇକି ଛାଡ଼ିଦେବି।
ଇଏ ସବୁ କ'ଣ ହଉଛି ଭାଇ? ତୁ ଭାଉଜ କୁଆଡ଼େ ପଠଉଛୁ?
ମୋତେ ସତ କହିବାକୁ ଦିଅନ୍ତୁ। ମୁଁ ଆଜି ତ ଆକୁ ମିଛ କହିଦେବି, ହେଲେ ପ୍ରତିଦିନ ମିଛ କହିପାରିବିନି ନା। ଆପଣ ତ ଚାଲିଯିବେ, କିନ୍ତୁ ମୋତେ ଏମାନଙ୍କୁ ସାରା ଜୀବନ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ନା।
ଭାଇ, ତତେ ମୋ ରାଣ, କ'ଣ ଚାଲିଛି ଘରେ? ସତ କଥା କହ, ତୁ ଭାଉଜକୁ ଆପଣ ଆପଣ କାହିଁ ଡାକୁଛୁ?
କାରଣ ଇଏ ତ ଭାଉଜ ମାନେ ମୋ ସ୍ତ୍ରୀ ଯାଇ ନୁହେଁ। ଇଏ ସତ କହୁଥିଲେ, ଇଏ ହେଲେ ଗୌରୀ ମ୍ୟାଡ଼ାମ, ଏ ସହରରେ ରହୁଥିବା କେଦାର ବାବୁଙ୍କ ସ୍ତ୍ରୀ ଇଏ। ମୁଁ ଭୁଲରେ ୟାଙ୍କୁ ଯାଇ ଭାବିକି ନେଇ ଆସିଥିଲି,
ନା ନା, ଏଇଟା ସତ ନୁହେଁ, ଇଏ ସତ ହେଇପାରିବନି। ସେଇ ରୂପ, ସେଇ ରଙ୍ଗ, ସେଇ ଚେହେରା, ଆଉ ଆଖି ବି ସବୁ ସମାନ।
କିନ୍ତୁ ମଣିଷ ଅଲଗା। ହଁ ସ୍ୱପ୍ନା, ଇଏ ବିଧାତାର ଗୋଟେ ଚମତ୍କାର। ସବୁ କିଛି ତ ଭାଉଜ ଭଳିଆ, କିନ୍ତୁ ସେ ବେକ ପଛର ଚିହ୍ନ ଯୋଉଟା ଜାଇର ଜନ୍ମରୁ ଥିଲା ସେଇଟା ନାହିଁ।
ମୁଁ ମୋଟେ ବିଶ୍ୱାସ କରିପାରୁନି। ଇଏ ମୋରି ଭାଉଜ, ଇଏ ମୋ ଭାଉଜ, ଇଏ ଯାଇ।
ସ୍ୱପ୍ନା, ସେଦିନ ଡକ୍ଟର କ'ଣ କହିଥିଲେ ତମର ମନେ ଅଛି? ମୁଁ କେବେ ପ୍ରେଗନେଣ୍ଟ ନଥିଲି, କିନ୍ତୁ ତମ ଭାଉଜ ପ୍ରେଗନେଣ୍ଟ ଥିଲେ। ମତେ ବିଶ୍ୱାସ କର ସ୍ୱପ୍ନା, ଆଉ ସେଇ ଚିହ୍ନ ଫିହ୍ନ ମୋର ମୋଟେ ନାହିଁ। ବିଶ୍ୱାସ କର ସ୍ୱପ୍ନା।
ଭାଇ, ଭାଇ, ଆଙ୍କୁ କୁହ ନା ଇଏ ଏଠି ରହିଯିବେ। ଇଏ ଚାଲିଗଲେ ମାଙ୍କର କଣ ହବ? ମା ତ ସେମିତିରେ ବି ଆଉ ବେଶୀ ଦିନ ରହିବେନି ଏ ଦୁନିଆରେ। ଇଏ ଚାଲିଗଲେ ମା ବି ଦୁନିଆରୁ ଚାଲିଯିବେ ଭାଇ, ସାଙ୍ଗେ ସାଙ୍ଗେ ଚାଲିଯିବେ।
ସ୍ୱପ୍ନା, ମୁଁ ଯଦି ଏଠି ରହିପାରିଥାନ୍ତି ତାହେଲେ ନିଶ୍ଚୟ ରହିଥାନ୍ତି, କିନ୍ତୁ ମୋର ବି ସେଠି ଘର ଅଛି, ମୋର ବି ଘର ଲୋକ ଅଛନ୍ତି। ମୋ ଘର ଲୋକ ମୋତେ ଅପେକ୍ଷା କରିଥିବେ। ତମେ ଯେମିତି ତମ ଭାଉଜଙ୍କ ପାଇଁ ଚିନ୍ତାରେ ଥିଲ, ସେମାନେ ବି ମୋ ପାଇଁ ଚିନ୍ତାରେ ଥିବେ। ମୋତେ ଯିବାକୁ ପଡ଼ିବ ସ୍ୱପ୍ନା, କିନ୍ତୁ ମୁଁ ତମକୁ କଥା ଦଉଛି, ମୁଁ ତମକୁ ଦେଖା କରିବାକୁ ନିଶ୍ଚୟ ଆସିବି। ମୋଟରୁ ଚିନ୍ତା କରନି।
ମ୍ୟାଡ଼ାମ ପ୍ଲିଜ, ସେଇ କଥା ଆପଣ ଦିଅନ୍ତୁନି ଯୋଉଟା ଆପଣ ପୂରଣ କରିପାରିବେନି। ଆପଣ ଅଲଗା ଦୁନିଆର ଆଉ ଆମେ ଅଲଗା ଦୁନିଆର। ଆପଣ ପ୍ଲିଜ ଯାଆନ୍ତୁ, ମୋ ମାକୁ କିଛି କୁହନ୍ତୁନି।
ମା ମରିଯିବ ଭାଇ, ମା ମରିଯିବ।
ଏ ଜୀବନ ସାରା ମୋର ଏ ଶାଢ଼ୀ ପିନ୍ଧା ହଲିଲାନି। ନା ନା, ଏବେ ଠିକ୍ ହେଲା। ଆରେ ମୁଁ କ'ଣ କରିବି ଯେ, ଏଇ ଶାଢ଼ୀ ପିନ୍ଧା ତ ମୋତେ ଭଲ ଲାଗୁନି, ଏ ଶାଢ଼ୀ ମୋତେ ମାନୁନି। ତେରିକା ଏ ଶାଢ଼ୀ କି ମୁଁ ଚାଲ ଶାଢ଼ୀ ବାଦାମ ବାଡ଼ି। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ସେ କାବ୍ୟା ମୋତେ କ'ଣ ବୋଲି ଭାବିଲା କି? ଆରେ ମୁଁ ତୋରା ଯାହା ପାଉଛି ସେୟା କରୁଛି। ଏ କାବ୍ୟା ତ ମୋତେ ହନିମୁନ୍ କଥା ମୋଟେ କହିନଥିଲା, କ'ଣ ବୋଲି ଭାବିଲା କି କେଜାଣି? ମୋ ଦ୍ୱାରା ଆଉ ସେ କ'ଣ କ'ଣ କରେଇବ, ଚିହ୍ନିନି ମତେ ସିଏ।
ସେ କବ୍ୟାକୁ ଆଜି ମୁଁ ଦେବି ପୁରା ଝଡ଼ି।
ଇଲୋ ମାଲୋ, ଇଏ ତ ଭୂତ। ଆଜି କନଫର୍ମ ବି ହେଇଗଲି। ମୁଁ ଚନ୍ଦନଙ୍କୁ କହୁଛି କି ଇଏ ଗୌରୀ ଦିଦି ନୁହଁ, ଇଏ ଗୌରୀ ଦିଦିଙ୍କର ଭୂତ। ଦେଖ, ପେଟକୁ ଟିକେ ଦେଖ, ନା ଦାଗ ଅଛି ନା ଖଣ୍ଡିଆ ଅଛି, ଚମଡ଼ାରେ ଗୋଟେ ଦାଗ ବି ନାହିଁ। ମାଲୋ, ମୁଁ କଣ କରିବି? ଇଏ ଗୌରୀ ଦିଦି ନୁହଁ।
ସେ କବ୍ୟାକୁ ମୁଁ ଆଜି ଦଉଛି ସିଧା କରିବା କଥା। ସେ କବ୍ୟା
ଭୂତ ତ, ହଁ, କିଛି ନାହିଁ, ଭୂତ। ଲୋ ମା, ରହିଗଲା। ମାଲୋ, ଅଛନ୍ତି।
ହାଏ ବୀଣା।
ମାଲୋ, ଏ ତ ସେଇଭଳିଆ ହାତ ହଲଉଛି। ଗୌରୀ ଦିଦି ଏମିତି କେବେ ବି କରନ୍ତିନି। ନା ନା, ମୋ ସହିତ ତ ଏମିତି କେବେ ବି କରିନାହାନ୍ତି ସେ। ଇଏ ଗୌରୀ ଦିଦି ନୁହଁ, ଇଏ ଗୌରୀ ଦିଦିଙ୍କର ତ ଭୂତ। जैन मार के तो भूत पिशाच निकट नहीं आवे, महावीर जब नाम सुनावे नासे रोग हरे सब।
ଏଇଟା ପାଗଳଟା ନା କ'ଣ? ବହୁତ ହେଇଗଲା, ଆଉ ହେଇପାରିବନି। ଏ ଘରେ ମୁଁ ଆଉ ରହିପାରିବିନି। ଏବେ ମୋର ହିସାବ ପତ୍ର କର। ମୁଁ ଚାଲିଲି, ଚାଲିଲି ମୁଁ ଏଠୁ। ଦେଖ, ଏବେ ମୋର ହିସାବ ପତ୍ର ଲଗାଅ, ଏଠି ମୁଁ ରହିପାରିବିନି। ନା ନା ନା।
କାହିଁକି? ହଠାତ୍ ତୋର କ'ଣ ହେଲା?
କ'ଣ ହେଲା ମାନେ? ମୁଁ ଏଠି ହେଲା ଯାଏ ଅପେକ୍ଷା କରିବି। ନାଇଁ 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 ନାଇଁ, ସେ ସବୁ ହେଇପାରିବନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏ ଘରେ ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ସମସ୍ତେ କ'ଣ ରସିକିଆ? ସମସ୍ତଙ୍କ ମନ ଖାଲି ହୁଙ୍କୁ ହୁଙ୍କୁ ହଉଛି। ଆରେ ସେ ବୁଢ଼ା ବୁଢ଼ୀ କିଏ ସେ? କିଏ ସେ? ସେ ବୁଢ଼ା ବୁଢ଼ୀ ମତେ ହନିମୁନ୍ ପଠେଇବେ, ପୁଣି ସେ କେଦାର ସହିତ? ଛି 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 ଛି। ଆରେ ମୋ ରଘୁ ହେଇଥିଲେ ସେଟା ଅଲଗା କଥା। ଆରେ ମୋ ରଘୁ, ମୋ ଧନ, ମୋ ଗେଲୁ, ମୋ ପାଗେଲା, ମୋ ସୁନା, ମୋ କୁଲୁ।
ଆରେ ସେ କହିଦେଲେ ବୋଲି କ'ଣ ହନିମୁନ୍ ଯିବା ସ୍ଥିର ହେଇଗଲାଣି ନା କ'ଣ?